ଯାହାର ଆଶୀର୍ବାଦ ଦରକାର ହୁଏ, ଯାହାର ଆଶୀର୍ବାଦରୁ ମୁଁ ଆଜି ଭୁବନେଶ୍ୱରରେ ଚାରି ଚାରି ଥର 2003 ମସିହାରେ ଆଜି ପର୍ଯ୍ୟନ୍ତ ତାଙ୍କରି ଆଶୀର୍ବାଦରୁ, ସେମାନଙ୍କର ପ୍ରେରଣାରୁ, ସହଯୋଗରୁ ଏତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଦୁଇ ଦୁଇ ଥର ମେୟର ହୁଏ, ଆଜି ବିଧାୟକ ହୁଏ, ଆଗରୁ ମଧ୍ୟ କର୍ପୋରେଟର ଥିଲି।
ମହାମାରୀ କରୋନା ସମୟରେ ସେମାନେ ସାଜିଥିଲେ କରୋନା ଯୋଦ୍ଧା। ସମସ୍ତେ ଯେତେବେଳେ ଅଦୃଶ୍ୟ ଭାଇରସ କରୋନା ଭୟରେ ଘର ଭିତରେ ତାଲା ବନ୍ଦ କରି ରହିଥିଲେ, ସେହି ସମୟରେ ଏମାନେ ନିଜ ଜୀବନକୁ ବାଜି ଲଗାଇ ପଦାକୁ ଆସିଥିଲେ ଆପଣଙ୍କୁ ସୁରକ୍ଷା ଦେବା ପାଇଁ। ଦିନ ରାତି ଏକ କରି ନିଜ ସଚେତନ ରହିବା ସହ ଅନ୍ୟକୁ ସଚେତନ କରିଥିଲେ। ସେହିଭଳି କିଛି କରୋନା ଯୋଦ୍ଧାଙ୍କୁ ସମ୍ମାନରେ ସମ୍ମାନିତ କରିଛି ରାଜଧାନୀ ପାଠାଗାର। ଭୁବନେଶ୍ୱର ୟୁନିଟ୍ 4 36 ନମ୍ବର ୱାର୍ଡରେ ଥିବା ରାଜଧାନୀ ପାଠାଗାର ତଥା ସମାଜସେବୀ ବଦ୍ରିନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଏକ କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମ ସହ ନବବର୍ଷ 2021 ମସିହା ପାଇଁ ଶୁଭେଚ୍ଛା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଧୁସୂଦନ ନଗରର ବରିଷ୍ଠ ନାଗରିକଙ୍କୁ ସମ୍ମାନ ଓ ଶୁଭେଚ୍ଛା ଜଣାଇବା ସହ ୱାର୍ଡ ନମ୍ବର 36ର SHG ମହିଳାମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ରାଜଧାନୀ ପାଠାଗାର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିବା ବେଳେ ରାଜଧାନୀ ପାଠାଗାର ସମସ୍ତ ବରିଷ୍ଠ ସଭ୍ୟ ଉପସ୍ଥିତ ରହିଥିଲେ।
ହେଲା ଆମର ଯେଉଁ 4 ନମ୍ବରଟା, ଏଇଟା BMC 36 number ward. ଏଇ ୱାର୍ଡ଼ରେ ଆକ୍ଚୁଆଲି ଆମର ଏଇ ଯେଉଁ ରାଜଧାନୀ ପାଠାଗାର ଆନୁକୂଲ୍ୟ ରହୁଛି, ଏ ଗୋଟେ ପୁରାତନ, ବହୁ ପୁରାତନ ପାଠାଗାର। ଏହା ଦେହରେ ମୁଁ ଏକଦମ ପ୍ରାଥମିକ ସଭ୍ୟ ଅଛି। ଆଜି ମୁଁ ରାଜଧାନୀ ପାଠାଗାର ତରଫରୁ ଏ ପ୍ରୋଗ୍ରାମଟି କରୁଛି ଏଇଥିପାଇଁ ଯେ ଆମର ଯେଉଁ ଏଠି ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କୁ ନୂତନ ବର୍ଷ 2021ରେ ଡାକିକି ତାଙ୍କୁ ସମ୍ବର୍ଦ୍ଧନା କରାଗଲା ଏବଂ ଯେତିକି SHG group ଅଛନ୍ତି, ସ୍ୱୟଂ ହେଲ୍ପ ଗ୍ରୁପ୍, ଯେଉଁ ସ୍ୱୟଂ ଶାସିତ ଗ୍ରୁପ୍, ସେମାନେ କରୋନା କୋଭିଡ଼ରେ ଯେଉଁ କରୋନା ଯୋଦ୍ଧା ହିସାବରେ କାମ କରିଥିଲେ, ତାଙ୍କୁ ବି ଏଠି ଡାକିକି ସମ୍ବର୍ଦ୍ଧିତ କରାଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ପ୍ରୋଗ୍ରାମର ଏଇଟା ସମ୍ବର୍ଦ୍ଧନା ପ୍ରୋଗ୍ରାମଟା କରାହେଉଛି। 2021ର ଯେଉଁ ନବବର୍ଷରେ ସେମାନଙ୍କୁ ଏଠି ଗୋଟେ ଗେଟ୍ ଟୁଗେଦର କରି, ଏକତ୍ରିତ କରି ବିଧାୟକ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଅଛନ୍ତି ଏବଂ ଆମର ମଧୁସୂଦନ ନଗରର ବହୁ ବରିଷ୍ଠ ମଉସା ମାଉସୀମାନେ ଅଛନ୍ତି। ବରିଷ୍ଠ ଅବସରରେ ଏଇ ପ୍ରୋଗ୍ରାମଟି ଆମେ ଏଇଠି ଆଜି କରିଛୁ ଏବଂ ଏଠି ଆମର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଉପସ୍ଥିତ ଅଛନ୍ତି। ଅନନ୍ତ ନାରାୟଣ ଜେନା ଏବଂ ପାଠାଗାର ଯେଉଁ ବରିଷ୍ଠ ସଭ୍ୟ, ଏକ୍ଜିକ୍ୟୁଟିଭ ମେମ୍ବର ଯେଉଁମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଆମେ SHG ଗ୍ରୁପମାନଙ୍କୁ ବି ଡାକିଛୁ। ଯେଉଁମାନେ କରୋନା ଯୋଦ୍ଧା ହିସାବରେ କାମ କରିଥିଲେ, ତାଙ୍କୁ ବି ଇଏ କରାହେବ, ସମ୍ମାନିତ କରାହେବ। ଏଇସବୁ କାର୍ଯ୍ୟକ୍ରମ ରଖାଯାଇଛି।